ଗତକାଲି ସନ୍ଧ୍ୟାରେ 7:40 ବେଳକୁ ଆମର GRPS staff, RPF staff ଏମାନେ ସବୁ ପେଟ୍ରୋଲିଂ କରୁଥିଲେ ଏବଂ ପେଟ୍ରୋଲିଂ କରୁଥିବା ସମୟରେ ସେମାନେ ନଜର ରଖିଲେ ଯେ କିଛି ପିଲା ଗୋଟେ ଅନ୍ଧାରରେ ରହିକରି ଫୁସଫାସ ହେଉଛନ୍ତି। ସେଟାକୁ ସେମାନେ ସସ୍ପେକ୍ଟ କରିକରି ସେମାନେ ଗୋଟିଏ ସେଇ ଟିମ୍ଟା ଆଗକୁ ଆଡ଼ଭାନ୍ସ କଲେ ଏବଂ ସେମାନେ ଯେତେବେଳେ ଜାଣିଲେ ଯେ ଏମାନେ କିଛି ଟ୍ରେନରେ କିଛି କରିବା ପାଇଁ ଚିନ୍ତା କରୁଛନ୍ତି ବୋଲିକିରି, ତାପରେ ସେମାନେ ସମସ୍ତେ ସେମାନଙ୍କୁ ରାଉଣ୍ଡ ଅପ୍ କଲେ। ରାଉଣ୍ଡ ଅପ୍ କଲେ ଯେତେବେଳେ ସେମାନେ ଜାଣିଲେ ଯେ ପୋଲିସ ତାଙ୍କୁ ରାଉଣ୍ଡ ଅପ୍ କରୁଛି ଧରିବା ପାଇଁ ବୋଲିକିରି, ସେଥିରୁ ଜଣେ ମଞ୍ଜୁର, ହଁ, ଶେଖ ମଞ୍ଜୁର ଆଲମ, ସେ ଗୋଟେ ରିଭଲଭରଟେ କଣ୍ଟ୍ରି ମେଡ୍, ସେଥିରୁ ସେ ଗୋଟେ ରାଉଣ୍ଡ ଉପରକୁ ଫାୟାର କରିଥିଲା। ସେଇ ପାର୍ଟିକୁ ସମସ୍ତେ ମିଶିକି ରାଉଣ୍ଡ ଅପ୍ କରିକରି ସେମାନଙ୍କ 6 ଜଣ ସେମାନେ ଥିଲେ, 6 ଜଣଙ୍କୁ ଧରା ହେଇଛି। ସେମାନେ ସବୁଯାକ ହେଉଛନ୍ତି ଖାରବେଳ ନଗର, ସତ୍ୟନଗର, ଏୟାରଫିଲ୍ଡ, ବାଲିପାଟଣା ଆଉ ବଡ଼ଗଡ଼ ଏରିଆର ପିଲା। ଶେଖ ମଞ୍ଜୁର ଆଲମ, ତୁଫାନ ସେଠୀ, ଶିବପ୍ରସାଦ ସାହୁ, ରାଜା ନାୟକ, ବାସୁଦେବ ନାୟକ ଆଉ ରାଜୀବ ଗୌଡ଼, ଏମାନେ ସବୁ ଧରା ହେଇଛନ୍ତି ଏବଂ ସେମାନଙ୍କୁ ପ୍ରିପାରେସନ୍ ଟୁ କମିଟ୍ ଡକାୟତିରେ ଗୋଟେ କେସ୍ କରାହେଇଛି। ସେମାନଙ୍କ ଠାରୁ ଆପଣମାନେ ଯେଉଁ ଦେଖୁଛନ୍ତି ପିସ୍ତଲ, ଏଇ କଟୁରୀ, ସ୍ପ୍ରିଙ୍ଗ ଚକୁ, ସ୍କ୍ରୁ ଡ୍ରାଇଭର, ଲଙ୍କାଗୁଣ୍ଡ ସବୁ ସିଜ୍ ହେଇଛି। ଗୋଟିଏ ତାଙ୍କଠୁ ପୁଣି 5 ରାଉଣ୍ଡ ସେଇ ରିଭଲଭରରେ ଲୋଡ୍ ଥିଲା, ଆଉ ଗୋଟିଏ ରାଉଣ୍ଡ ଫୁଟିଥିଲା। 6 ରାଉଣ୍ଡରୁ ଗୋଟିଏ ରାଉଣ୍ଡ ଫୁଟିଛି, ଖାଲି ଖୋକା ଅଛି, ବାକିଟା ସବୁ ଜିନ୍ଦା ଆମ୍ୟୁନିସନ୍ ଅଛି। ଆଉ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଏ କନସର୍ନରେ ଭୁବନେଶ୍ୱର ଥାନାରେ ଗୋଟେ କେସ୍ କରାହେଇଛି ଜିଆରପିଏସ୍ରେ ଏବଂ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଉ ଅନ୍ୟାନ୍ୟ କ୍ରିମିନାଲମାନଙ୍କୁ ବି ଧରିବା ପାଇଁ ଆହୁରି 3ଟା ଟିମ୍ ଆମର ଗଠନ କରାହେଇଛି। ଭଦ୍ରକ, ବାଲେଶ୍ୱରଠୁ ଆରମ୍ଭ କରିକିରି ପୁରା ପୁରୀ, ବ୍ରହ୍ମପୁର ପର୍ଯ୍ୟନ୍ତ ସବୁ ଟିମ୍ ସେଇ ଟ୍ରେନ୍ମାନଙ୍କୁ ବି ଯାତ୍ରା କରୁଛନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ଟାଇମ୍ରେ ଦିଆହେଉଛି ତାଙ୍କୁ ଟ୍ରେନ୍ରେ ଯିବା ପାଇଁ। ଆଉ ସେଇ ହିସାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ରେଲୱେକୁ ସୁରକ୍ଷା ଦେବା ପାଇଁ ଜାରି ରହିଛି। ଏମାନେ ଟ୍ରେନ୍ରେ ପଶିକରି ଯାହାକୁ ହେଲେ ଲୁଟିଥାନ୍ତେ କାଲି, କିନ୍ତୁ ଏମାନଙ୍କର ଚୋରି, ଏମାନଙ୍କ ନାଁରେ ପ୍ରତ୍ୟେକଙ୍କ ନାଁରେ 4-5ଟା କେସ୍ ଲେଖା ଅଛି। ଭୁବନେଶ୍ୱର ଏଇ ଯେଉଁ ୟୁପିଡ଼ିରେ ଅଛି କେସ୍ ଏବଂ ରେଲୱେରେ ବି କେସ୍ ଅଛି। କେତେ ଜଣଙ୍କ ନାଁରେ 6ଟା କେସ୍ ଅଛି, ସେଟା ବି ବାହାର କରାହେଉଛି ବର୍ତ୍ତମାନ। ଆହୁରି କ'ଣ କେସ୍ ତାଙ୍କ ନାଁରେ ଅଛି, 6 ଜଣଙ୍କ ନାଁରେ, ପ୍ରତ୍ୟେକଙ୍କ ନାଁରେ କେସ୍ ଅଛି, କେହି ତାମାନେ ଖାଲିରେ ନାହାନ୍ତି। ନାଇଁ, ଆମର ଏଇ ଯେଉଁ ଟ୍ରେନରେ ଡେଲି ଗୋଟେ ପାର୍ଟି, 3ଟା ପାର୍ଟି ଯାଞ୍ଚ କରୁଛନ୍ତି ସେମାନଙ୍କ ଉପରେ ନଜର ରଖିବା ପାଇଁ ଚୋରି ଉପରେ। ନାଇଟ୍ ଫ୍ଲାଇଂ ଟ୍ରେନରେ ଯିଏ ଓହ୍ଲେଇଥାନ୍ତା କିମ୍ବା ଟ୍ରେନ୍ ଭିତରେ କିଛି ଯଦି ନିଛାଟିଆ ପାଇଲେ କିଛି ବୋଲେ ସେମାନଙ୍କୁ ଲୁଟିଥାନ୍ତେ। ଆଉ ଟ୍ରେନ୍ରୁ ଯିଏ ଓହ୍ଲେଇଲା ବି ତାକୁ କରୁଛନ୍ତି ଏବଂ ଟ୍ରେନ୍ ଉପରେ ବି ଚଢ଼ିକରି ବି ଯଦି ଜଣେ ଠିଆ ଉଠିକି ଯାଇକରି ଲେଟ୍ରିନ୍ ଫେଟ୍ରିନ୍ ଯାଉଛି ବୋଲେ ତାଠୁ ବି ସୁନା ଫୁନା ଯଦି ପିନ୍ଧିଛି ବୋଲେ ବି ଲୁଟି ନେବାର ଯୋଜନା ଏମାନଙ୍କର ଅଛି।
ଏମିତି କିଛି ଅଭିଯୋଗ ହେଇଥିଲା କି?
ନା, ଏମିତି କିଛି ନାଇଁ। ଅଭିଯୋଗ ତ ମାନେ କେସ୍ ଗୁଡ଼ାକ ହେଉଛି, କାହାର ବ୍ୟାଗ୍ ଯାଉଛି, କାହାର ମୋବାଇଲ ଯାଉଛି।
ପର୍ଟିକୁଲାର ଏଇ ଗ୍ୟାଙ୍ଗ ନାଁରେ ପୂର୍ବରୁ କିଛି ଅଭିଯୋଗ ଆସିଥିଲା କି?
ନା, ପୂର୍ବରୁ ସେମାନଙ୍କ ନାଁରେ ଯେଉଁ କେସ୍ ମାନେ ଅଛି ସେମାନେ ଫରୱାର୍ଡ ହେଇଛନ୍ତି, ଆରେଷ୍ଟ ହେଇକିରି ଫରୱାର୍ଡ ହେଇସାରିଛନ୍ତି ଆଗରୁ। ନାଇଁ, ଫୋର୍ସଫୁଲି ଏଣ୍ଟ୍ରି କରନ୍ତି ଏମାନେ।
କୋଉ କୋଉ ଜାଗାରେ ସାର୍ ଏମାନେ ସବୁ ପଶନ୍ତି?
ଏମାନେ ଭୁବନେଶ୍ୱରରେ ପଶୁଛନ୍ତି ମେନଲି।
ଏମାନଙ୍କର ଗ୍ୟାଙ୍ଗ, ଏଇ ଗ୍ୟାଙ୍ଗ ନାଁ କଣ ଆଉ?
ଗ୍ୟାଙ୍ଗର ନାଁ କିଛି ଏଇଟା ନାହିଁ, ଏମାନେ ସବୁ ଯାକ ମିଶିକରି ଗୋଟେ ଗ୍ରୁପ୍ କରିଛନ୍ତି, କାଲି ଧରା ପଡ଼ିଛନ୍ତି। ତାପରେ further investigation is going on.